ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଏଇ ଭିଡ଼ିଓଟା ସମସ୍ତଙ୍କ ରିକ୍ୱେଷ୍ଟ, ବହୁତ ଜଣଙ୍କ ରିକ୍ୱେଷ୍ଟ ଥିଲା, ସେମାନଙ୍କ ଲାଗି ଏଇଟା ଭିଡ଼ିଓଟା ବନଉଛି। ଆଉ ବହୁତ ଇନଫର୍ମେଟିଭ୍, ଯେନ୍ମାନେ ସିଲେଇ କରୁଛନ୍ କି ସିଲେଇ ଶିଖବାର୍ ଲାଗି ଚାହୁଁଛନ୍ ମୋବାଇଲରୁ, ୟୁଟ୍ୟୁବରୁ, ସେମାନଙ୍କର ଲାଗି ଏଇଟା ବହୁତ ଇନଫର୍ମେସନ୍ର ଭିଡ଼ିଓଟା ହେବା। ଆଉ ଭିଡ଼ିଓଟାକୁ ପୁରା ଲାଷ୍ଟ ତକ ଦେଖିବେ ତ ପୁରା ଜାଣିପାରିବେ। ଆଉ ମୁଇଁ ଏନେ ସବୁ କଥା ଡିଟେଲ୍ କିରି ବତାବି ଯେ ମୁଇଁ କେନ୍ତା କିରି କପଡ଼ା କେନ୍ତା ମାପ ନଉଛେ, କେନ୍ତା କିରି କାଟୁଛେ। ଏଇଟା ତ ଦେଖୁନ୍, ମୁଇଁ ପୁରା ଯେ ବ୍ଲାଉଜ୍ ଏଇଟା ଯାରଟା ବନବା ସେଇଟା ଦେଇଛେ। ତାର ଏଇଟା ଲମ୍ବା ବହୁତ ସାନ ଅଛି, ତ ମୁଁ ଟିକେ ଲମ୍ବା କରୁଛେ। ଆଉ ବ୍ଲାଉଜଟା ପୁରା ପହିଲା ନାପି ଦଉଛେ କେନ୍ଟା କେତେ ଅଛି, ତାରପରେ ମୁଇଁ କପଡ଼ାକେ ଚଉତିମି ଆଉ କାଟମି। ଆଉ ଭିଡ଼ିଓ ଯେନ୍ମାନେ ନୂଆ ଦେଖୁଛନ୍, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିବେ। ଆଉ କେନ୍ କେନ୍ନୁ ଦେଖୁଛନ୍ ଯେ ପ୍ଲିଜ୍ କମେଣ୍ଟ।
କମେଣ୍ଟକୁ ପଢ଼େ ଆଉ ମୋତେ ଭଲ ଲାଗେ ଯେ ସମସ୍ତେ କେନ୍ତା ମୋତେ କମେଣ୍ଟ କରୁଛନ୍। ଆଉ ବହୁତ ଜଣ ମୋତେ କମେଣ୍ଟ, ମାନେ ଏବେ ଜଣେ ମୋତେ କମେଣ୍ଟ କରିଥିଲେ କି ଆଉ ଦିଦି, ସେ କେନ୍ ତୁମେ କେନୁ ଶିଖିଥିଲ ବୋଲିକି, ସେଟା ବି ମୁଁ ଆର୍ ଗୋଟେ ଭିଡ଼ିଓରେ ବତାମି। ଆଉ ଆଜି ଏଇଟା ଯେହେତୁ କଟିଂ ଭିଡ଼ିଓ ବତଉଛେଁ, ତ ଏଇ ଭିଡ଼ିଓଟା ଭଲ୍ କରି ଟିକେ ଦେଖିବେ। ଆଉ ଏଇଟା ଦେଖୁନ୍, ପହିଲା ମୁଁ ସମ୍ବଲପୁରୀ କପଡ଼ାର ଯେହେତୁ ଏଇଟା ମୁଁ ପହିଲା ଟିକେ ଆଇରନ୍ ମାରିଦେଇଛେଁ। ଫେର୍ ବି ଏଇଟା ଟିକେ କଟନ୍ କପଡ଼ା ହେଲେ ଚିପକି ଯାଏ ନା, ଏଇଟା ଟିକେ ଲୁଚା କୁଚା ବହୁତ ଥିଲା। ଫେର୍ ବି ଯେତେ ସିଧା କରବାର୍ ଲାଗି ଚେଷ୍ଟା କରୁଛି, ଟିକେ ଟେଢ଼ା ରହିଯାଇଛି, ତ ସେଟାକୁ ଛାଟ କରିକିରି ପହିଲା ପକାଉଛେ। ଆଉ ପହିଲା ସିଧା କରବାଟା ମେନ୍ ଜିନିଷ୍। ଆଉ ଯାରଟା କଟିଂ ଟେବୁଲ୍ ଯିଏ ରଖିଛନ୍ ନା, ତାର୍ ଲାଗି ବହୁତ ସୁବିଧା। ଆଉ ମୁଁ ବି ଭାବୁଛେଁ ଗୋଟେ କଟିଂ ଟେବୁଲ୍ଟେ ନେବି ବୋଲି। କଟିଂ ଟେବୁଲ୍ଟା ନେଲେ ମୋତେ ବି ଜଲ୍ଦି ଜଲ୍ଦି ଠିଆ ହେଇକିରି କାଟବାରେ ସୁବିଧା ହେବ ବୋଲି ଭାବୁଛେ। ଦେଖୁନ୍ କ'ଣ ହେଉଛି। ତାପରେ ଏଇଟା ଦେଖୁନ୍, ତଳେ ଯେତିକି ପାରୁଛେଁ କରୁଛେଁ। ଆଉ ବେଡ଼୍ ଉପରେ ମୋତେ ଟିକେ କାଟି ନାଇଁ ଆସେ, ବେଡ଼୍ ଉପରେ କପଡ଼ା କଟିଯାଏ, ତ ମୋତେ ଟିକେ ସିଧା ଜାଗାରେ ହେଲେ ଯାଇକି ଭଲ୍ କରି ମୁଁ କାଟିପାରେ। ତ ଏଇଟା ହେଉଛି ମୁଇଁ ତଳେ ସେଥିଲାଗି କାଟେ। ଆଉ ପହିଲା ବ୍ଲାଉଜ୍ ପିସ୍କୁ ସିଧା କରିକି ଦେଖିଲି। ତାରପରେ ଏଇଟା ଅସ୍ତର କପଡ଼ାକୁ ମୁଁ ସମାନ କରି ଦୁଇଟା ଏକା ସାଙ୍ଗେ ମୁଁ ଚଉତିକିରି ସମାନ କରି ଚଉତି ଦେବି, ତାପରେ ମୁଁ କାଟିବି। ତ କେନ୍ ମାନେ ଏନ୍ତାକିରି କାଟସନ୍ ଯେ ପ୍ଲିଜ୍ କହିବେ। ଆଉ ମୋତେ ଏମିତି ହିଁ ସୁବିଧା ଲାଗେ, ଏକା ସାଙ୍ଗେ ଅସ୍ତର ଆଉ ବ୍ଲାଉଜ୍ କପଡ଼ା ପୁରା ସମାନ କରି କାଟେ। ମୁଁ କେନ୍ଟା ବି ଟିକେ ବି ଅଧିକା କରି ନାଇଁ କାଟେ, ପୁରା ସମାନ ସାଇଜ୍ରେ କାଟେ। ଆଉ କେବେ ବି କିଛି ବି ମୋର୍ ପ୍ରୋବ୍ଲେମ୍ ନାଇଁ ହୁଏ କଷ୍ଟମର୍ ମାନଙ୍କର, ସମସ୍ତେ ଭଲ୍ ହେଇଛେ ବୋଲି କହନ୍। ଆଉ ଏବେ ତ ସହଜେ ଦେଖୁନ୍, ଆଗ କଟନ୍ କପଡ଼ା ଆସୁଥିଲା ତ କାଚିକି କରିବାକୁ ପଡ଼େ, କିନ୍ତୁ ମୁଁ ସମ୍ବଲପୁରୀ କପଡ଼ା ଯେତେବେଳେ ବନାଏ ନା, କେବେ ବି ମୁଁ କଟନ୍ କପଡ଼ା ଅସ୍ତର ଯେତେବେଳେ ଦିଏ ନାଇଁ କାଚେ। କାହିଁ ଲାଗି କି ଦେଖୁନ୍, ସମ୍ବଲପୁରୀ କପଡ଼ାଟା ହିଁ ତ କଟନ୍ ଏ ଆଉ ଅସ୍ତରଟା ବି କଟନ୍, ତ ଏକା ସାଙ୍ଗେ କାଚିଲେ ଦୁଇଟା ସମାନ ଭାବରେ ସିଙ୍କ ହେବା, ତ ମୁଁ ସେଥିଲାଗି ନାଇଁ କାଟେ, ମାନେ କାଚିକିରି ନାଇଁ ଲଗାଏ। ଆଉ ଏଇଟା ଏବେ ତ ଯେନ୍ ଟିକେ ମିକ୍ସ କପଡ଼ା ଆସୁଛି, ତ ଏଇଟା ତ ଟୋଟାଲି କାଚିବାକୁ ହିଁ ନାଇଁ ପଡ଼େ, କାହିଁ ଲାଗି ଏଇଟା ସିଙ୍କ ହିଁ ନାଇଁ ହୁଏ, ତ ସେଥିର୍ଲାଗି। ଆଉ କେବେ ବି କୌଣସି ହେନ୍ତା ପ୍ରୋବ୍ଲେମ୍ ନାଇଁ ଆସବାର୍ ତାଲି ଯେ ବିନା କାଚବାରେ ଲଗଉଛ ବୋଲିକିରି। ଆଉ ଯେନ୍ମାନେ ବି ଟିକେ କହେସନ୍, ମୁଁ ତ ସେମାନଙ୍କୁ କହେ ତୁମେ କଟନ୍ କପଡ଼ାର ଅସ୍ତର ଆଣିଦିଅ। ମୁଁ ବି ମୋର୍ ପାଖେ ଯଦି ଥାଏ ମୁଁ ଆଣିକି ଲଗେଇଦିଏ, ନହେଲେ ଆଣିକି ମଗାଏ। ଆଉ ଏଇଟା ଦେଖୁନ୍, ପହିଲା ଲମ୍ବା ମାପ କରିଦେଉଛେ। ଆଉ ଗୋଟେ ସାଇଡ଼୍ 14 ଆଉ ଗୋଟେ ସାଇଡ଼୍ 15 ନେଲି। ଆଉ ସେ ବ୍ଲାଉଜଟା ଥିଲା ନା 13, 12 ଅଧା ଥିଲା, ତ ମୁଁ ଏଇଟା 14 15 ପହିଲା ନେଇଯାଉଛେ। ଆଉ ପଛ ସାଇଡ଼୍ ହେଉଛି 14 ଆଉ ଆଗ ସାଇଡ଼୍ ହେଉଛି 15। ତ ଏକା ସାଙ୍ଗେ ମୁଁ ଆଗ ପଛ ସବୁ ଏକା ସାଙ୍ଗେ ହିଁ କାଟିବି। ତ ଦେଖୁନ୍ ମୁଁ କେନ୍ତା କରି କାଟୁଛେ। ଆଉ ଏଇଟା କାନ୍ଧ ନଉଛେ, କାନ୍ଧଟା ଉପର ସାଇଡ଼୍ର ତଳ ସାଇଡ଼୍ ବି ଆଉ ଉପର ସାଇଡ଼୍ ବି, ମାନେ ଆଗ ସାଇଡ଼୍ର କାନ୍ଧ ବି ଆଉ ପଛ ସାଇଡ଼୍ର କାନ୍ଧ ସମାନ ଗୋଟେ ଲାଇନ୍ରେ ହିଁ ହେଇଯିବ। ଆଉ ଏଇଟା 6 ଦେଖୁନ୍, ଏଇଟା ଆଗ ସାଇଡ଼୍ର କାଖର ସେପ୍ ଆଉ ଏଇଟା ପଛ ସାଇଡ଼୍ର କାଖ ସେପ୍, ଦୁଇଟା 6 6 ହିଁ ସମାନ ଭାବରେ ମୁଁ ନେଇଛେ। ଆଉ ଏଇଟାକୁ ବକ୍ସ କରିଦେଉଛେ। ତାପରେ ଦେଖୁନ୍, ପଛ ସାଇଡ଼୍ 1.5 ଇଞ୍ଚରେ, ଏଇଟା ପଛ ବ୍ଲାଉଜ୍ର ପଛ ଫାଳ, ତ ଏଇଟା 1.5 ଇଞ୍ଚର କାଖ ସେପ୍ କରୁଛେ। ଆଉ ତାପରେ ଆଗ ସାଇଡ଼୍ଟା ମୁଁ 1 ଇଞ୍ଚରେ କାଖ ସେପ୍ କରିବି। ତ ଏନ୍ତାକିରି ହିଁ ମୁଁ କାଟେ। ଆଉ ମୋତେ ଏଇଟା ବହୁତ ସୁବିଧା ହିଁ ଲାଗେ। ଆଉ ଶିଖବାଟା ମୁଁ ବହୁତ ଜଣଙ୍କନୁ ଶିଖିଛେ, ଆଉ ଧୀରେ ଧୀରେ ମୋତେ ଇ ପ୍ରୋସିଜର୍ଟା ହିଁ ମୋତେ ସହଜ ଲାଗେ। ତ ଏଇଟା ଦେଖୁନ୍, ଭି ପଟିର ଲାଗି ମୁଁ 4 ଇଞ୍ଚ କରୁଛେ, ଯେହେତୁ ତାଙ୍କର ପଟିଟା 3 ଇଞ୍ଚର ଅଛି, ଛୋଟ ପଟି ଲଗେଇଛନ୍, ତ ମୁଁ ଟିକେ 4 ଇଞ୍ଚ 4.5 3ରେ ଭାଗ କଲେ ତ ସେଟା ସିଲେଇରେ ଅଧା ଇଞ୍ଚ ଗେପ୍ ହେଇଗଲେ 3.5 ହିଁ ରହେବା। ତ ଏନ୍ତାକିରି। ଆଉ ଏଇଟା ମୁଁ ଦେଖୁନ୍, ଚୋଲିର ସେପ୍ର ଲାଗି 5.5 ନେଇଛେଁ। ଆଉ ଏଇଟା ଯେନ୍ 15 ଇଞ୍ଚ ଲେଖିଥିଲି ନା, ସେଟା ଟିକେ ଲିଭେଇ ଦଉଛେଁ, ତ ଦେଖବାର୍ ଲାଗି ସହଜ ଲାଗ୍ବା କେନେ କେନ୍ଟା ପଡ଼ୁଛେ। ଆଉ ଏଇଟା ଦେଖୁନ୍, 5 ଇଞ୍ଚର ମୁଁ
ସାମ୍ନା ଗଳାର ସେପ୍ ନେଇଛେ 5 ଇଞ୍ଚ। 5 ଇଞ୍ଚ ନେଇକିରି ଇନେ 1.2ର ମୁଁ ଚିହ୍ନା ଦଉଛେ, ଯେନ୍ଟାକି ଆମର ସାମ୍ନା ଗଳାର ଲାଗି କଟିଂ ହେବ। ତାପରେ ଏଇଟା 2 ହେଉଛି ସାମ୍ନା ଗଳା, ଫ୍ରଣ୍ଟ ଗଳା। ପଛ ଗଳା ବି 2 ଇଞ୍ଚରେ ରହିବ ଆଉ ଆଗ ଗଳା ବି 2 ଇଞ୍ଚରେ ରହିବ। ଆଉ ଏଇଟା କାନ୍ଧ ରହୁଛି 3 ଇଞ୍ଚ। 3 ଆଉ ଆମେ ଯେନ୍ 5 ଥିଲା, 5କୁ 3 ଆଉ 2ରେ ଭାଗ କରିଦେଇଛେ। ଆଉ ତାପରେ ଏଇଟା ଦେଖୁନ୍, ଟିକେ ରାଉଣ୍ଡ ସେପ୍ ଦେଇକିରି ସାମ୍ନା ଗଳାଟାକୁ ସେପ୍ କରିଦେଲି। ଆଉ ଏଇଟା ଚୋଲିର ଲାଗି ଦେଖୁନ୍, ଯେନ୍ 2.5 ଇଞ୍ଚରେ କରିଥିଲି ନା, ସେଟାକୁ ସେ ଜଏଣ୍ଟ କରିଦେଉଛେ। ତାପରେ ଏଇଟା ଦେଖୁନ୍, ଆଗ ଫାଳଟା ମୋର ହେଇଗଲା। ତ ପଛ ସାଇଡ଼୍ର ଗଳାର ଲାଗି ନାପ ଇଟା ନଉଛେ। 3.5 ଥିଲା ନା, 3.5, 4.5 ଥିଲା, ତ ମୁଁ 5 ନେଇଯାଇଛେ। ଆଉ ଏଇଟା ଡିଜାଇନ୍ ଗଳା କରବାର ଅଛି, ତ ମୁଁ ସେଥିଲାଗି ଟିକେ ଅଧିକା ବଢ଼େଇକିରି ରଖିଛେ। ଆଉ ଏଇଟା ଡିଜାଇନ୍ କଲାବେଳେ କଟବ। ଆଉ ସିଲେଇ ଭିଡ଼ିଓ ଯଦି ହେବା ତ ମୁଁ ଦେମି, ଖାଲି ଆଜି ଏଇଟା କଟିଂ ଭିଡ଼ିଓ ମୁଁ ଦେଖାଉଛେ। ଆଉ ଏଇଟା ଦେଖୁନ୍, ପଛ ଗଳାର ମୋ ସେପ୍ ହେଇଗଲା। ଆଉ ଗୋଲ ଗଳା କରବାର ଥିଲେ ମୁଇଁ ନର୍ମାଲ୍ ଏନ୍ତା ହିଁ କାଟିଦିଏ। ଆଉ ଦେଖୁନ୍, ଏଇଟା ମୋର୍ କଟିଂ ଷ୍ଟାର୍ଟ ହେଲା। ଆଉ ଏଇଟା ପହିଲା ହେଉଛି ଭି ପଟିକୁ କାଟିଦେମି। ଆଉ ମୋର୍ ବତାବାଟା ଆପଣମାନଙ୍କୁ କେନ୍ତା ଲାଗୁଛି ଯେ ପ୍ଲିଜ୍ କହିବେ। ଯଦି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓଟାକୁ ଟିକେ ଲାଇକ୍ କରିବେ ଆଉ ଭିଡ଼ିଓଟାକୁ ପୁରା ଦେଖିବେ। ତ ଏଇଟା ଦେଖୁନ୍, ମୋର୍ ଭି ପଟି କଟିଗଲା। ଗଳା, ପଛା ଗଳା ଆଉ ଆଗ ଗଳା ସମାନ କରି ଦେଖୁନ୍, ଏକା ସାଙ୍ଗରେ
ଏକା ସାଙ୍ଗେ ଦୁଇଟା କଟିଗଲା, ସାମ୍ନା ଗଳା ଆଉ ପଛ ଗଳା।
ବିଲକୁଲ ବି
ଆଉ ଏଇଟା ହେଉଛି ଦେଖୁନ୍, ଏସ୍ ପଟିଟା ମୋର୍ ବାହାରି ଯିବା ଏକା ସାଙ୍ଗେ। ଏସ୍ ପଟି ଆଉ ପଛ ପଟି ସବୁ ଗୋଟେ କଟିଂରେ ହିଁ, ତୁମକୁ କିଛି ବି ଅଲଗା କରିବାକୁ ନାଇଁ ପଡ଼େ। ଏନ୍ତା ହିଁ କାଟିଲେ ବହୁତ ସହଜରେ କଟିଂ ହେଇଯିବ। ଆଉ ଦେଖୁନ୍, ଏଇଟା ଆମ ନିନି ମୋବାଇଲ ଧରି ଧରି ବିରକ୍ତ ହେଇଯାଉଥିଲା। କଣ୍ଟିନ୍ୟୁ 5ରୁ 10 ମିନିଟ୍ ତକ ମୋବାଇଲଟାକୁ ଦେଖୁନ୍, ସେମାନେ ଦେଖି ସର୍ଟ ଦେଖୁଥିବେ, ଭିଡ଼ିଓ ଦେଖୁଥିବେ ବୋଲେ କିଛି ନାହିଁ, କିନ୍ତୁ ଭିଡ଼ିଓ କରବାର୍ ଲାଗି ହେଲେ କଣ୍ଟିନ୍ୟୁ 5ରୁ 10 ମିନିଟ୍ ତକ ମୋବାଇଲ ଧରି ସେ ପୁରା ବିରକ୍ତ ହେଇଯାଇଥିଲାନି। ଆଉ ଦେଖୁନ୍, ଏଇଟା ଆଗ ଗଳା, ପଛ ଗଳା, ପଛ ପଟି ସବୁ ଏକା ସାଙ୍ଗରେ କଟିଂ ହେଇଗଲା। ଆଉ ରହିଲା ବେଲେ ଦେଖୁନ୍, ପଛ ଫାଳ ହେଇଗଲା। ତାପରେ ଦେଖୁନ୍, ଏସ୍ ପଟି ବି ହେଇଗଲା ଆଉ ଭି ପଟି ହେଇଗଲା। ଆଉ ରହିଲା ଆମର ଚୋଲି ଆଉ ହାତ। ତ ଏଇଟା ବି ଦେଖୁନ୍, ଏଇଟା ଇ ଜାଗାରେ ମୁଁ ଚୋଲିକୁ କାଟିବି, ଯେନ୍ଟା ଆମର୍ କାଖର ସେପ୍ରୁ ବାହାରିଛି କପଡ଼ା, ସୋ ସେନେ ହିଁ ମୁଁ କାଟିଦିଏ। ତ କପଡ଼ା ଯଦି କମ୍ କପଡ଼ା ହେଲେ ବି ଆଡ଼ଜଷ୍ଟ ହେଇକିରି ହେଇଯାଏ। ଆଉ ଏଇନେ ମୁଁ ଚୋଲି କଟିଂ ରଖିଛେଁ, ବଡ଼ 32, 34 ସବୁ ମାପ ରଖିଛେଁ, ତ ସେଇ ହିସାବରେ ମୁଁ କାଟିଦିଏ। ଆଉ ଯଦି ମୋର୍ ଚୋଲିର ମାପ କେନ୍ତାକିରି ମୁଁ କାଟୁଛେଁ ଯେ ସେଟା ଜାଣବାର୍ ଲାଗି ଚାହୁଁଛନ୍, ପ୍ଲିଜ୍ କମେଣ୍ଟ କରିବେ, ତ ମୁଁ ଆଉ ଗୋଟେ ଭିଡ଼ିଓରେ ଦେବି। ଆଉ ଇହାଦିକା ଯଦି ମୁଁ ଚୋଲି କଟିଂ କରିବି ନା, ତ ଟାଇମ୍ ହେବା। ଆଉ ଏତ୍କି ବଡ଼ ଭିଡ଼ିଓଟେ ଟୋଟାଲି ମୁଁ ମୋର୍ ମୋବାଇଲରୁ ପୋଷ୍ଟ ହିଁ ନାଇଁ ହେଇପାରେ, କାହିଁଲେ ଷ୍ଟୋରେଜ୍ ହିଁ ମୋ ପାଖରେ ବହୁତ କମ୍ ଅଛେ। ତ ମୁଁ କେନ୍ତାକିରି ଭିଡ଼ିଓଟାକୁ ପୋଷ୍ଟ କରିବି ଯେ ଭାବୁଛେଁ। 10-12 ମିନିଟ୍ର ଭିଡ଼ିଓଟେ ହେଇଯାଇଛି। ତ ଏଇଟା ଦେଖୁନ୍, ମୋର୍ ହେଇଗଲା ଚୋଲି କଟିଂ। ଫ୍ରଣ୍ଟ ମାନେ ସାମ୍ନା ଡବଲ୍ କଟୋରୀ କାଟୁଛେ ନା, ତ ଡବଲ୍ କଟୋରୀର ଉପର କଟୋରୀଟା ମୋର୍ କଟି ହିଁ ହେଇଗଲା। ତାପରେ ଆଉ ଗୋଟେ ତଳ କଟୋରୀ ଏଇଟା ହଉଛି, ଏଇଟା ମୁଁ କାଟିବି। ସାଇଡ଼୍ କପଡ଼ା ଆହୁରି ଅଛି, ଇ ପଟିରୁ ବି କାଟିଲେ ହେସି ତ, କିନ୍ତୁ ମୁଁ ଇହାଦିକା ଏଥିରେ ନାଇଁ କାଟେ। ଏଇଟା ଯେନ୍ଟା ବାହାରିଛେ, ଏଇଟା ଗଳା ପଟିରଟା, ଏଇଟାକୁ ମୁଁ ବଟମ୍ ପଟି, କାଚ ପଟି ବନାବି। ଆଉ ଏଇଟା ଦେଖୁନ୍, ଏଇ ଯେନ୍ ବର୍ଡ଼ର ପିସ୍ଟା ଅଛି ନା, ଏଇଟା ହାତ ବନବା। ତ କପଡ଼ା ଯେହେତୁ କମ୍ ଦେଇଥାଏ, ତ ହାତର ଟୋଟାଲି ରାଉଣ୍ଡ ପୋର୍ସନଟା ଦେଖୁନ୍, 36 ସାଇଜ୍ର ବ୍ଲାଉଜ୍ ଯେହେତୁ ଆମକୁ 9 ମାପରେ ନେବାର କଥା, 9 ଚଉ 36 ହିସାବରେ, କିନ୍ତୁ ଏଇଟା ନାଇଁ ବାହାରେ, ବହୁତ କମ୍ ଅଛି, ଟିକେ କମି ଯାଇଛେ, 7.5, 8 ହଉଛେ। ତ ଏଟାକୁ ମୋତେ ଜୁଡ଼ବାକେ ପଡ଼ବା। ତ ମୁଁ ପହିଲା ଅସ୍ତରକେ କାଟିଦେବି ସମାନ କରି ହାତ, ତାପରେ ସେ ତାର୍ ମାପରେ ହିଁ ବ୍ଲାଉଜ୍ ହାତଟା ଟିକେ ଯୁଡ଼ିକିରି ଜଏଣ୍ଟ କରିବି ଆଉ ବନାବି। ଆଉ ଏଇଟା ଦେଖୁନ୍, ଯେତେ ଲମ୍ବା ପହିଲା ନାପି ଦେଇଛେ, ପହିଲା ହେଉଛି କି ନାଇଁ ଦେଖିଲି। ଆଉ ମୋତେ ହାତ ବନାବାର ଅଛି 9 ଇଞ୍ଚ ବୋଲେ ମୁଇଁ 10, 9.5, 10ରେ ମୁଁ କାଟିଛେ, ଯେହେତୁ ଡିଜାଇନ୍ କରବାର ଅଛି ନା, ତ ସେଥିର୍ଲାଗି। ଆଉ ଏଇଟା ଦେଖୁନ୍, ଟୋଟାଲ୍ ପହିଲା 9.5ରେ, 10ରେ ମୁଁ ଏଇଟା ଲମ୍ବା ମାପ ଚିହ୍ନ ଦେଇକିରି ତାପରେ ମୁଁ 3 ଇଞ୍ଚ ଡାଉନ୍ କରିଛେ। କାଖ ସେପ୍ର ଲାଗି 3 ଇଞ୍ଚ ଡାଉନ୍ କଲେ ନା ଭଲ ହୁଏ। ତ ମୁଁ ଛୋଟ ହାତ ବନାଲେ ବି ହେ 3 ଇଞ୍ଚ ଡାଉନ୍ କରିକିରି କାଟେ, ଆଉ ଲମ୍ବା ହାତ ବନାଲେ ବି, ଲମ୍ବା ମାନେ କ'ଣ, ଏଇ 9 10 ବନାଲେ। ଆଉ ଯେତେବେଳେ 15, 11, 12, 15 ଯେତେବେଳେ ହାତ ବନାବାର ହୁଏ ନା, ଡ୍ରେସ୍ରଟା, ଗାଉନ୍ରଟା, ସେତେବେଳେ ଟିକେ ଅଲଗା କଟା ହୁଏ, ଟିକେ ବଢ଼େଇକିରି କାଟବାକୁ ପଡ଼େ। ଆଉ ଏଇଟା ଦେଖୁନ୍, ମୋର ହାତ କଟିଂ ହେଇଗଲା। ଆଉ ଇତାର ହିସାବରେ ହିଁ ମୁଁ ବ୍ଲାଉଜ୍ ପିସ୍ରଟା ବି କାଟିକିରି ବନାବି। ସିଲାଲା ବେଳକୁ ହିଁ ତାହାକୁ ସେପ୍ କରିବି। ଆଉ ଇହାଦିକା ଖାଲି ଜଷ୍ଟ ତାର ମାପରେ ଇନୁ ବାହାର କରିଦେବି ହାତଟାକୁ।
ଆଉ ଯେତେବେଳେ ସିଲାବି, ସେତେବେଳେ ତାହାକୁ ମୁଁ ସେପ୍ କରିକିରି ସିଲାମି। ଏଇଟା ଦେଖୁନ୍, ମୋର୍ ହାତର କପଡ଼ାଟା ଇନୁ ବାହାରିଗଲା, ଯେହେତୁ ବର୍ଡ଼ରଟା ହାତେ ହିଁ ରହିବା ନା, ସେଥିର୍ଲାଗି। ଆଉ ଏଇଟା ଏକ୍ସଟ୍ରା ଯେନ୍ଟା ଥିଲା ମୋର୍ ସାଇଡ଼୍ କପଡ଼ା ଧଡ଼ି ଟିକକ ମୁଁ କାଟିଦେଲି, ଆଉ ବାକିଟା ମୋତେ ଜୁଡ଼ବାକୁ ପଡ଼ବା। ଆଉ ଇନେ ମୁଁ ବାହାର କରାବି ଡବଲ୍ କଟୋରୀର ଆମର 2 ନମ୍ବର କଟୋରୀଟା। ଫାଷ୍ଟ କଟୋରୀଟା କାଟିଛି, ଆଉ ଏଇଟା 2 ନମ୍ବର କଟୋରୀ ଲାଗି କପଡ଼ା ଇନୁ ବାହାର କରାବି। ତ ଏନେ ଦେଖୁନ୍, ମୁଇଁ ପହେଲା ଦେଖୁଛେ କେନ୍ ଜାଗାରେ ବାହାରବା। ତ କାହିଁ ଲାଗି ଡିଜାଇନ୍ କରବାର୍ ଲାଗି ହେଲେ କପଡ଼ା ଦରକାର ନା, ତ କପଡ଼ା ଯଦି ସର୍ଟ ପଡ଼ିଯିବା, ମୋର୍ ପାଖରେ ଅଛେ କରବି, କିନ୍ତୁ କେନୁ ଯଦି ଅବଳିକି ଟିକେ ହେଇଯିବା କାଁ ବୋଲିକିରି ଦେଖୁଛେ। ଆଉ ଏନେ ଦେଖୁନ୍, ଡବଲ୍ କଟୋରୀର କପଡ଼ା ଏନେ ବାହାର କରିଦେଲି। ଆଉ ପହେଲା ବ୍ଲାଉଜ୍ ପିସ୍କୁ ବାହାର କରାଲି, ତାପରେ ଅସ୍ତର କପଡ଼ା ଦେଇକିରି ଏକା ସାଙ୍ଗେ ଦୁଇଟା ସବୁ କାଟିଦେବି। ତ କାହିଁ ଲାଗି ମୋତେ ଫେର୍ ଅସ୍ତର କାଟବାକେ ଏକ୍ସଟ୍ରା ପଡ଼ବା, ତ ଏକା ସାଙ୍ଗେ ସମାନ ଭାବରେ ଚଉତି ଦେଇକିରି ଚାରି ପିସ୍ ଏକା ସାଙ୍ଗେ ବାହାରବା, ଅସ୍ତରର ଦୁଇ ପିସ୍ ଆଉ ବ୍ଲାଉଜ୍ କପଡ଼ାର ଦୁଇ ପିସ୍। ଆଉ ଏଇଟା ଡବଲ୍ କଟୋରୀରେ ଦେଖୁନ୍, 2 ନମ୍ବର ପିସ୍ ଏଇଟା ମୁଇଁ କାଟୁଛେ। ଆଉ ଏଇଟା ଦେଖୁନ୍, ହେଇଗଲା ମୋର୍। ପହିଲା ତ ଫାର୍ମା ପକେଇ ଦେଇକିରି ମୁଁ କାଟିଦିଏ, ଆଉ ଫର୍ମାଟା ହିଁ ମୋତେ ବହୁତ ସହଜ ଲାଗେ। ଆଉ ଫର୍ମାରେ ପକେଇକି ରଖିଥିବେ ବୋଲେ ଯେତେବେଳେ ହରବର ଟାଇମ୍ରେ ଦେଖୁନ୍, ଦିନକୁ 8 9 4ଟା 5ଟା 8 7 8ଟା ବି ଦିନେ ଦିନେ ବନାବାର ହୁଏ। ତ ଯଦି ଫର୍ମା ନାଇଁ ରଖିକି ଡାଇରେକ୍ଟ କାଟବେ ନା, ତ ଟାଇମ୍ ନାଇଁ ହେଇପାରେ ବିଲକୁଲ ବି, ତ ସେଥିର୍ଲାଗି। ଆଉ ଏଇଟା ଦେଖୁନ୍, ମୋର୍ ହେଇଗଲା ଡବଲ୍ କଟୋରୀର 2 ନମ୍ବର କଟୋରୀ। ଆଉ ବାକି ଏଇଟା ଯାହା ରହିଲା, ଏଇଟା ଡିଜାଇନ୍ ବନବା, ବ୍ଲାଉଜ୍ ବଟମ୍ ପଟି, କାଚ ପଟି ବନବା ଆଉ ଗଳା ପଟି ବସବା। ଆଉ ଯେନ୍ଟା ଯାହା ହେବା, ଏନେ ମୁଁ ତାର ଫିତା ବନାବି ବ୍ଲାଉଜ୍ର। ଫେର୍ ବି ତ କପଡ଼ା କମ୍ ପଡ଼ବା, ମୋ ପାଖରେ ଅଛି ଲାଲ କପଡ଼ା, କାହିଁ ଲାଗି ତ ବହୁତ ଏବେ ଲାଲ ବ୍ଲାଉଜ୍ ବନଉଛେ, ତ ଡିଜାଇନର୍ ଲାଗି ମୁଁ ଏକ୍ସଟ୍ରା କପଡ଼ା ବାହାର କରାବି, କାହିଁ ଲାଗି ଇନେ ବହୁତ କମ୍ କପଡ଼ା ଦେଇଛି। ତ ଏଇଟା ଦେଖୁନ୍, ମୋର୍ ବ୍ଲାଉଜ୍ର ସବୁ କଟିଂ ହେଇଗଲା। ତ ଆପଣମାନଙ୍କୁ କେନ୍ତା ଲାଗଲା? ମୁଇଁ ଏନ୍ତାକିରି ହିଁ କାଟେ। ଆଉ ଯଦି ମୋର୍ କଟିଂ ଆପଣମାନଙ୍କୁ ସହଜ ଲାଗୁଛେ, ତ ପ୍ଲିଜ୍ କମେଣ୍ଟ କରିବେ, ତ ଆଗକୁ ମୁଁ ଏନ୍ତା ନୂଆ ନୂଆ ଭିଡ଼ିଓ ବତାବି। ଆଉ ଇ ବ୍ଲାଉଜ୍ଟା ହେଉଛି 36 ସାଇଜ୍ର ବ୍ଲାଉଜ୍, 36, ହଁ, 36 ସାଇଜ୍ର ବ୍ଲାଉଜ୍ ହେ। ଆଉ ଯେନ୍ମାନଙ୍କୁ 34 ସାଇଜ୍ର ବ୍ଲାଉଜ୍, ଇ ସେମ୍ ପ୍ରୋସିଜର୍ରେ ହିଁ କରେ, ଖାଲି ଦେଖୁନ୍, 36 ସାଇଜ୍ର ବ୍ଲାଉଜ୍ର ଲାଗି ମୁଇଁ 11ରେ ଚଉତିଛେ, ଆଉ 34 ସାଇଜ୍ର ବ୍ଲାଉଜ୍ ହେଲେ 10, 10.5ରେ ହିଁ ଚଉତିବାକୁ ପଡ଼୍ସି। ଆଉ ଯଦି ଏକ୍ସଟ୍ରା କପଡ଼ା ଯଦି ଆଉ ଅଧିକା ରଖଲେ, 11ରେ ଚଉତିଲେ ବି କିଛି ଅସୁବିଧା ନାଇଁ ହୁଏ, ଖାଲି ଚୋଲିଟା ଚେଞ୍ଜ ହେଇଯାଏ। ଡବଲ୍ କଟୋରୀ ଯେନ୍ କଟା ହେଉଛି, କଟୋରୀଟା ହିଁ ଚେଞ୍ଜ ହୁଏ।
ଆଜିର ଭିଡ଼ିଓଟା
36 ସାଇଜ୍ରେ 36ର କଟୋରୀ ଲାଗୁଛେ, ଆଉ ସେନେ 34ର କଟୋରୀ ଲାଗ୍ବା, ଆଉ ଟିକେ ହେନ୍ତା ଚେଞ୍ଜ।
ତ ରହୁଛେ, ଆଉ ଗୋଟେ ଦେଖାମା ଏନ୍ତା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଯାଏଁ ଟାଟା, ବାଏ ବାଏ।